ଦୀର୍ଘ 48 ଦିନ ଜୀବନ ମରଣ ସହିତ ସଂଘର୍ଷ କରି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଜଣେ ସପ୍ତମ ଶ୍ରେଣୀ ଛାତ୍ର। ତେଣୁ ମୃତ ଛାତ୍ରଙ୍କ ପରିବାର ଲୋକମାନେ ମୃତଦେହକୁ ବିଦ୍ୟାଳୟ ସମ୍ମୁଖରେ ରଖି ଧାରଣା ଦେବାରୁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପିଲାର ଖର୍ଚ୍ଚ ଆମେ ଦେବୁ 2 ଲକ୍ଷ, ତାର ଭୋଜି ପାଣି ବିଷୟରେ ବୋଲି କହିଲେ, ଆଉ କିଛି କହିଲେ ନାହିଁ, କିଛି କହିନାହାନ୍ତି ତାଙ୍କେ। ତାର ଯେତେ ଖର୍ଚ୍ଚ ହେଇଛି ସେଇଟା ବହନ କର ବୋଲି କହିଲେ, ଆଉ କିଛି କହିନାହାନ୍ତି। ଆଉ କ'ଣ କହିଲେ, ଯେଉଁଟା ପିଲାକୁ କରୁଛ କର ପାଛେ କହିଲେ ପରେ। ହେଲେ ଆମେ କ'ଣ କରିପାରିବୁ? ଆମର ହାତରେ କ'ଣ ଅଛି ସାର୍?
ନାଇଁ, ଆଚ୍ଛା, ଡିସାଇଡ଼୍ ହେଲା ପରେ ବର୍ତ୍ତମାନ ଆପଣମାନେ କ'ଣ ଭାବୁଛନ୍ତି, କ'ଣ କରିବେ?
ଆମେ ସେ ପିଲାକୁ କ'ଣ ହେଲେ କରିବୁ, କେସ୍ ନା କ'ଣ ହେଲେ କରିବୁ?
ନାଇଁ, ବର୍ତ୍ତମାନ ଯେଉଁ ମୃତଦେହ ସ୍କୁଲ ଆଗରେ ରଖାହେଇଛି।
ପୁଅ ଯୋଉ
ମୃତଦେହ ଅଛି ବୋଲେ ଆଉ କ'ଣ କରିବୁ ଆଜ୍ଞା? ପିଲାକୁ ନେଇ ସଂସ୍କାର କରିଦେବୁ। ଆମେ ଗରିବ ଲୋକ, ଆଉ କ'ଣ କରିପାରିବୁ?
ପିଲାର ଯେଉଁ ମୃତ୍ୟୁ ବରଣ ହେଇଥିଲା, କ'ଣ ଘଟଣା ଘଟିଥିଲା?
ପିଲାର ମୃତ୍ୟୁବରଣ ବୋଇଲେ 5ଟା ପିଲାକୁ ଟାଣି ଟାଣି ନେଇକରି ଉପରେ ନିଆଁ ଲଗେଇ ଦେଇଥିଲା ଟାଣିକରି ଜବରଦସ୍ତ। ହେଲେ ସେଟା ତ ମୁଁ ନଥିଲି ଗାଁରେ, ମୁଁ କେରଳ ଯାଇଥିଲି, ମୋତେ ଜଣା ନାହିଁ। ମୁଁ ଗୋଟେ 2 ସପ୍ତାହ ପରେ କେରଳରୁ ଫେରିଲି। ମୋତେ ଫୋନ୍ କଲାକୁ ପିଲାର ଦେହ କିଛି ଭଲ ନାହିଁ ବୋଇଲାକୁ ମୁଇଁ
ସୂଚନା ଅନୁଯାୟୀ, ଗତ ଜାନୁଆରୀ 5 ତାରିଖରେ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପାଇକଡ଼ା କୁଲୁଗୁଡ଼ା ବିଦ୍ୟାଳୟ ଉପର ମହଲାରେ ଜଣେ ଛାତ୍ର ସେହି ବିଦ୍ୟାଳୟର 4 ଜଣ ଛାତ୍ରଙ୍କ ଉପରେ ଥିନେର ପକାଇ ନିଆଁ ଲଗାଇ ଦେଇଥିଲା। ତେଣୁ ଏହି ଘଟଣାରେ 4 ଜଣ ଛାତ୍ର ପୋଡ଼ିଯାଇ ଗୁରୁତର ହୋଇଥିବା ବେଳେ ସମସ୍ତଙ୍କୁ କଟକ ଏସ୍ସିବି ମେଡିକାଲକୁ ନେଇ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ 48 ଦିନ ଧରି ସେଠାରେ ଚିକିତ୍ସିତ ହେବା ପରେ ସପ୍ତମ ଶ୍ରେଣୀ ଛାତ୍ର ବୀରେନ ଟାକ୍ରିଙ୍କର ମୃତ୍ୟୁ ହୋଇଥିଲା। ତେଣୁ ତାଙ୍କ ମୃତ୍ୟୁ ପାଇଁ ବିଦ୍ୟାଳୟର ଶିକ୍ଷକଙ୍କୁ ଦାୟୀ କରି ପରିବାର ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ମୃତ ଛାତ୍ରଙ୍କ ଶବ ରଖି ଧାରଣା ଦେଇଥିଲେ। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବାରୁ ମୁନିଗୁଡ଼ା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଛନ୍ତି। ଆଉ 2 ଲକ୍ଷ ଟଙ୍କାର ସହାୟତା ରାଶି ମୃତ ଛାତ୍ରଙ୍କ ପରିବାରକୁ ଦିଆଯାଇଥିବା ବେଳେ ନିଆଁ ଲଗାଇଥିବା ଛାତ୍ରଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।